ଶୁଭମସ୍ତୁ ଫ୍ରେଣ୍ଡସ୍। ଏ ଫୁଲଟି ହେଉଛି ଗୁମ୍ଫ୍ରେନା ବା ଗୋଡ଼ି ମାଣିକ। ଆସନ୍ତୁ ୟା ବିଷୟରେ ଟିକେ ଜାଣିବା, ଏ ସୁନ୍ଦର ଫୁଲ ବିଷୟରେ, ୟାକୁ କେମିତି ଲଗାଇବା। ଇଏ ଆମର ମଞ୍ଜିରୁ ହେଇଥାଏ ଆଉ ଡାଳରୁ ମଧ୍ୟ ହେଇଥାଏ। ଏହାର ବିଭିନ୍ନ କଲର୍ ଅଛି, ରେଡ଼୍ ଅଛି, ଅରେଞ୍ଜ ଅଛି, ହ୍ୱାଇଟ୍ ଅଛି। ଆଉ ଇଏ ହେଉଛି ସାଧାରଣ ମାଟିରେ ଆମେ ଲଗାଇବା। ୟାକୁ ଖତ ସାର ବି ଦରକାର ନାହିଁ। ଆଉ ପାଣି ଦେବା, ଦିନକୁ ଥରଟେ ପାଣି ଦେବା, ସକାଳେ ପାଣି ଦେଇଦେବା। ଆଉ ତା ମୂଳ ଯେତେବେଳେ ଶୁଖିଯିବ ତାପରେ ତାକୁ ପାଣି ଦେବା। ଏକୁ ଇଏ ବଡ଼ ଗଛ ହେଇଥାଏ। ଗୋଟେ ସ୍ୱତନ୍ତ୍ର ଜାଗାରେ ଲଗାଇଲେ ଇଏ ସୁନ୍ଦର ଭାବରେ ସିଧା ସିଧା ଗଛ ହୋଇଥାଏ ଆଉ ବଡ଼ ଗଛ ମଧ୍ୟ ହେଇଥାଏ। ଇଏ ଥରେ ଯଦି ବଗିଚାରେ ରଖିବା, ଇଏ ମନକୁ ମନ ମଞ୍ଜି ପଡ଼ିକି ଆହୁରି ମଧ୍ୟ ଅନେକ ଗଛ ହେଇଥାଏ ଆଉ ଫୁଲ ଫୁଟିଥାଏ। ଆଉ ଏକୁ ଆଲୋକରେ ରଖିବା। ଯେତେ ଫୁଲ ଗଛ ଅଛି ତାକୁ ଆଲୋକରେ ରଖିଲେ ଭଲ ଫୁଲ ସେ ଫୁଟିଥାଏ। ଇଏ ହେଉଛି ଅଧିକ ଯଦି ସୂର୍ଯ୍ୟକିରଣ ରଖିବା ତାହେଲେ ଅଧିକ ଫୁଲ ଦେବ, ଆଉ ଯଦି କମ୍ ଆଲୋକରେ ରଖିବା, ସୂର୍ଯ୍ୟକିରଣ ରଖିବା, ତାହେଲେ ସେ ଫୁଲ ଟିକେ କମ୍ ଦେଇଥାଏ। ଆଉ ଏକୁ କେମିତି ଲଗାଇବା ଜାଣିଲେ, ମଞ୍ଜିରୁ ଲଗାଇବା ଆଉ ଡାଳରୁ ମଧ୍ୟ ଲଗାଇ ପାରିବା। ଛୋଟ ଛୋଟ ତା'ର କଲିର ଡାଳରୁ ଆଣିକି ମଧ୍ୟ ଲଗାଇ ପାରିବା। ଏକୁ ଆମେ ଯେଉଁ ଏପ୍ରିଲ, ଫେବୃଆରୀ, ମାର୍ଚ୍ଚ ମାସରେ ଲଗାଇଲେ ଏପ୍ରିଲ ଅକ୍ଟୋବର ମାସରେ ମଧ୍ୟ ଇଏ ଫୁଲ ଫୁଟିଥାଏ, ଭଲ ଭାବରେ ଫୁଲ ଫୁଟିଥାଏ। ଏଇ ସୁନ୍ଦର ଫୁଲକୁ ଆମେ ଗଣେଶ ଠାକୁରଙ୍କୁ ଦେଇପାରିବା ଆଉ ସବୁ ଦେବାଦେବୀଙ୍କୁ ମଧ୍ୟ ଦେଇପାରିବା। ଏକୁ ଯେତେବେଳେ ଆମେ ଘରେ ଗୋଟେ କାଚ ପାତ୍ରରେ ମଧ୍ୟ ଯେତେ ସବୁ ଫୁଲ ଫୁଟିଯିବ, ତାକୁ ଫୁଲ ଗୁଡ଼ିକ କାଚ ପାତ୍ରରେ ମଧ୍ୟ ରଖିପାରିବା। କାଚ ପାତ୍ରରେ ପାଣି ଦେଇକି କିମ୍ବା ବୋତଲ ମାନଙ୍କରେ ପାଣି ଦେଇକି ତାକୁ ରଖିଲେ ସେ ମଧ୍ୟ 10-15 ଦିନ ସେମିତି ସୁନ୍ଦର ଭାବରେ ରହିଥାଏ, ସତେଜ ରହିଥାଏ। ଏଥରକ ମୁଁ ଗଛ ଗୁଡ଼ିକ ଲଗେଇନି, ଇଏ ମନକୁ ପଡ଼ିକି ଅନ୍ୟ ଗଛ ମୂଳରେ ପଡ଼ିକି ଅନ୍ୟ ଫୁଲ ଫୁଟିଛି। ଯଦି ୟାକୁ ଲଗେଇବା, ୟା ପୂର୍ବରୁ ଅନେକ ଭିଡ଼ିଓ ଅଛି ମଧ୍ୟ ଚ୍ୟାନେଲରେ, ସୁନ୍ଦର ଭାବରେ ଗଛରେ ଫୁଲ ଫୁଟିଛି। ଏତିକି ଗଛ ମୁଁ ଏବେ ସେ ମୂଳରୁ, ଅନ୍ୟ ଗଛ ମୂଳରୁ ବାହାର କରିକି ଲଗେଇ ଦେଇଛି। ଦେଖନ୍ତୁ, ଏମିତି ଯେତେବେଳେ ଶୁଖିଯିବ ମଞ୍ଜି, ସେଇ ସମୟରେ ଆମେ ତାକୁ କାଢ଼ିକି ନେଇକି ଅନ୍ୟ ଜାଗାରେ ପକାଇଦେଲେ ସେ ମଞ୍ଜିରୁ ଗଛ ହେଇଯିବ। ଦେଖନ୍ତୁ, ଅନ୍ୟ ଗଛ ମୂଳରେ ସବୁ ପଡ଼ିକି ସେ ଫୁଲ ହେଇଛି, କିନ୍ତୁ ବହୁତ ସୁନ୍ଦର ଫୁଲ, ବହୁତ ଦିନ ପର୍ଯ୍ୟନ୍ତ ରହେ। ଥରେ ଫୁଟି ସାରିଲା ପରେ ସେ 10-15 ଦିନ ପର୍ଯ୍ୟନ୍ତ ରହେ। ଆଉ ଠାକୁର ପୂଜା ପାଇଁ ମଧ୍ୟ ଇଏ ବ୍ୟବହାର ହୁଏ। ଗଣେଶ ଠାକୁରଙ୍କ ପାଖରେ ବ୍ୟବହାର ହୁଏ, ମାନେ ସବୁ ଠାକୁରଙ୍କୁ ମଧ୍ୟ ଏହାକୁ ଦେଇହେବ। Thank you friends.